ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ପଡ଼ିଆ ପୁରୁଷୋତ୍ତମପୁର ଏବଂ ଖଜୁରୀପଲ୍ଲୀ ଗ୍ରାମରେ କରୋନାର ପ୍ରଥମ ଡୋଜ୍ ଟୀକାକରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହି ଗ୍ରାମର ପ୍ରାୟ ଲୋକମାନେ ବହୁତ ଦିନ ହେବ ଟୀକା ନେବା ପାଇଁ ବହୁତ ଜାଗାକୁ ଘୁରି ବୁଲୁଥିଲେ। ହେଲେ ବହୁତ ଲୋକେ ଟୀକା ନେଇ ପାରିନଥିଲେ। ଏପଟେ କରୋନାର ତୃତୀୟ ଲହରୀକୁ ନେଇ ଗ୍ରାମର ଲୋକମାନେ ବହୁତ ଭୟଭୀତ ହୋଇଥିଲେ। ହେଲେ ଆଜି ସେହି ସମସ୍ୟାର ସମାଧାନ ହେଇଛି। ଆଜି ସେହି ଗ୍ରାମର କିଛି ସମାଜସେବୀ ହରି ରେଡ୍ଡି, ମାଗତା ସେଠୀ, ଦୀପକ କୁମାର ଧର, ଶିବ ସେଠୀ, ଶିବ ଗୌଡ଼, ମିଥୁନ ସେଠୀ, କବିଚନ୍ଦ୍ର ନାୟକ, ଟୁନା ସେଠୀ, ଗ୍ରାମର ସମିତି ସଭ୍ୟ ଦିଗମ୍ବର ଧର, ପ୍ରଭାକର ସେଠୀ, 3 ନମ୍ବର ୱାର୍ଡ ମେମ୍ବର ବାଇନାଥ ଗୌଡ଼, 5 ନମ୍ବର ୱାର୍ଡ ମେମ୍ବର ଏବଂ ଆଶା ଦିଦିଙ୍କ ସହିତ ସ୍କୁଲର ପ୍ରଧାନ ଶିକ୍ଷକ ଦୁଷ୍ମନ୍ତ ମହାପାତ୍ର ଏବଂ ମେଡିକାଲ ଷ୍ଟାଫଙ୍କ ଉପସ୍ଥିତିରେ ଆଜି କରୋନା ଟୀକା ଦିଆଯାଇଛି।
ମୁଁ ଏହି ପଞ୍ଚାୟତର ସମାଜସେବୀ ଜି ହରି ରେଡ୍ଡି। ଏହି ଗ୍ରାମରେ ଆଜିକି ଦୀର୍ଘ ବର୍ଷେ ହେଲା ଆମେ ଟୀକା ପାଇଁ ଲାଗିଥିଲୁ ସିନା ଟୀକା ପହଞ୍ଚି ନଥିଲା। ଆଜିକି ବର୍ଷେ ହେଲାଣି। ଆଜି ଆମର ଏ ଖଜୁରୀପଲ୍ଲୀ ପଡ଼ିଆ ଗ୍ରାମବାସୀମାନେ ବହୁତ ଖୁସି ଅଛନ୍ତି ଟୀକା ଆସିକି। ଆଉ 100ଟା ଟୀକା ଆସିଲେ ତ ଏଇ ଗ୍ରାମରେ ହେବନି, 300-400 ଲୋକ ଟୀକା ଫାଷ୍ଟ ଡୋଜ୍ ନ ଦେଇକି ଅଛନ୍ତି। ମୁଁ ଏତିକି ଆମର ମେଡ଼ିକାଲ ଷ୍ଟାଫ୍ମାନଙ୍କୁ ଅନୁରୋଧ କରୁଛି ଯେ ଏଠି ପୁଣି କାଲିକି ପୁଣି 100ଟା ଟୀକା ମଗାନ୍ତୁ, କିନ୍ତୁ ଏଇ ଗ୍ରାମରେ ଆମର କୌଣସି ଲୋକ ବି ଟୀକା ନ ନେଇକି ରହିବେ ନାହିଁ। ନମସ୍କାର, ଜୟ ଜଗନ୍ନାଥ।
ନା ଦୁର୍ଜ ସେଠୀ, ପଡ଼ିଆପୁରୁଷୋତ୍ତମପୁର। ଆଜି ଟୀକା ଦିଆହେଲା। ପ୍ରାୟ ବର୍ଷ ହେଲା ବୁଲୁଥିଲୁ ଦିଗପହଣ୍ଡି, ଯୁଆଡ଼େ ସିଆଡ଼େ ବୁଲିଲୁ, ପାଇଲୁନୁ। ଆଜି ଟୀକା ଫାଷ୍ଟ ଟୀକାଟା ଦିଆହେଲା, ଭଲ ଖୁସିରେ ଦିଆହେଲା। ଆଉ ଆଗଲା ମାସ ପରେ ଆଇଲେ ଆଉ ଥରେ ଟୀକା ଦିଆହେବ। ହଁ, ଖୁସି ଅଛି।
ବାଇନାଥ ଗୌଡ଼। ଆଉ ଆମର ଖଜୁରୀପଲ୍ଲୀ ଆଉ ଦିଗପହଣ୍ଡି ଅନ୍ତର୍ଗତ ଖଜୁରୀପଲ୍ଲୀ ବାସୁଦେବପୁର ଗ୍ରାମ ପଞ୍ଚାୟତ ଖଜୁରୀପଲ୍ଲୀ 5 ନମ୍ବର ୱାର୍ଡ଼ ମେମ୍ବର।
ଆଚ୍ଛା, ଯେଉଁ ଖଜୁରୀପଲ୍ଲୀ ସ୍କୁଲରେ ଯେଉଁ ଏତେ ଭିଡ଼ ଲାଗିଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ଆଜି କରୋନା ଟୀକା ଦିଆଯାଉଛି ଆଜ୍ଞା ଆମର ସ୍କୁଲରେ।
ଆଜି କେତେ ବର୍ଷ ହେଲା ଆସିନଥିଲା?
ଆଜ୍ଞା, 2 ବର୍ଷ ହେଲା ଆମର ଏଠିକି କରୋନା ଟୀକା ନଥିଲା, ସବୁଆଡ଼େ ଦିଆ ହେଇଗଲାଣି। ଆମ ଗାଁରେ ଖଜୁରୀପଲ୍ଲୀରେ କିଛି ନଥିଲା। ଆଉ ଆଜି କରୋନା ଟୀକା 100ଟା ଆସିଛି, 100 ଲୋକକୁ ଦିଆହେବ।
ଏ ଭିତରେ କିଏ କିଏ ଏ ଭିତରେ ସହଯୋଗ କରୁଛନ୍ତି?
ଆମର ଆଶାକର୍ମୀ ଆଉ ଅଙ୍ଗନବାଡ଼ି ଦିଦି, ହରି ଆଜ୍ଞା, ବାଇନାଥ ଗୌଡ଼ ଆଉ ଏତିକି ସହଯୋଗ ନେଇକିରି କାମ ଟୀକାକରଣ ସବୁ ଚାଲିଛି ଆଜ୍ଞା ଆଉ ସ୍କୁଲରେ।
ଏବଂ ସମସ୍ତ ଲୋକେ କରୋନାର ସମସ୍ତ ନିୟମ ମାନି ଆଗ୍ରହରେ ଟୀକା ନେଇଥିଲେ ଏବଂ କମ୍ ପରିମାଣରେ ଟୀକା ଆସିଥିବାରୁ ଗ୍ରାମର କିଛି ଲୋକେ ଟୀକା ନେଇପାରିନାହାନ୍ତି। ସେମାନେ ଟୀକା ଆସିବ ବୋଲି ସରକାରଙ୍କ ପାଖରେ ଆଶା ରଖିଛନ୍ତି ଏବଂ ଗ୍ରାମର ସମସ୍ତଙ୍କ ମନରେ ଖୁସିର ଛାୟା ଦେଖିବାକୁ ମିଳିଛି।
ମୁଁ ବାସୁଦେବପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟାଙ୍କ ପ୍ରତିନିଧି ଦିଗମ୍ବର ଧର, ଅବସରପ୍ରାପ୍ତ ପ୍ରାଥମିକ ଶିକ୍ଷକ ଆଉ ଏ ଗାଁର ଅଧିବାସୀ।
ଏଠି ଯେଉଁ ସ୍କୁଲରେ ଆଜ୍ଞା ଲୋକ ଯେଉଁ ମାନେ ଆଜି ଏତେ ପ୍ରବଳ ମାତ୍ରାରେ ଭିଡ଼ ହୋଇଛନ୍ତି, ଏଠି ସାର୍ ବିଷୟବସ୍ତୁ ଆଜି କ'ଣ ଅଛି?
ଆଜି ଆମ ଗାଁବାସୀଙ୍କର ଗୋଟେ ଆନନ୍ଦ, ଗୋଟେ ଗୌରବର ଦିନ ଯେ ଦୀର୍ଘ ଦିନର ଆଉ ଅପେକ୍ଷା ପରେ, ଉଦ୍ୟମ ପରେ, ଚେଷ୍ଟା ପରେ ଆଜି ସରକାରଙ୍କ ତରଫରୁ ଆଉ କରୋନା ଟୀକା ଦେବା ପାଇଁ ଆସିଛି। କିନ୍ତୁ ମୋଟେ 100ଟି ଡୋଜ୍ ଧରି ସେମାନେ ଆସିଛନ୍ତି। ଆମ ଗ୍ରାମରେ ଆଦୌ ଟୀକା ଦେବାର ବ୍ୟବସ୍ଥା ହେଇନଥିଲା। ଲୋକମାନେ ଆଉ ଦୂର ଦୂରାନ୍ତକୁ ଯାଇ ଟୀକା ଦେଇପାରିନଥିଲେ। ପ୍ରାୟ ଆମ ଗାଁର ଅଧିବାସୀ ହେଉଛନ୍ତି 1000, ସେଥିରୁ ମାତ୍ର 100 ଜଣଙ୍କୁ ଆଜି ଟୀକା ଦେବାର ବ୍ୟବସ୍ଥା କରାଯିବ। ତେଣୁ ସରକାରଙ୍କୁ ଅନୁରୋଧ କରୁଛି, ଅତି ଶୀଘ୍ର ଆଉ 200 ବା 300 ଟୀକା ଏ ଗାଁକୁ ଆଣି ଲୋକଙ୍କୁ ଟୀକା ଦେବାର ବ୍ୟବସ୍ଥା କଲେ ଲୋକମାନେ ଏଇ ଯେଉଁ ପାଣ୍ଡାମିକରୁ ଉଦ୍ଧାର ପାଇବା ସଙ୍ଗେ ସଙ୍ଗେ ନିଜ ଜୀବନକୁ ରକ୍ଷା କରିପାରିବେ। ଏତିକି କେବଳ ମୁଁ ସରକାରଙ୍କ ପାଖରେ।
ମୁଁ ଏ ପଡ଼ିଆ ପୁରୁଷୋତ୍ତମପୁର ସ୍କୁଲର ପ୍ରଧାନ ଶିକ୍ଷକ। ନା, ଆଜି ଯେଉଁ କରୋନା ପାଇଁ କୋଭିଡ଼ ଟୀକା ଦିଆ ଲାଗିଛି ତ, ତେଣୁ ଭିଡ଼ ଜମିଛନ୍ତି। ହଁ, ଆଗରୁ ଟୀକା ଦିଆ ବୋଲି ସୂଚନା ଦିଆହେଇଥିଲା, ଆସିଛନ୍ତି ସମସ୍ତେ। ମୁଁ ତ ରେଗୁଲାର ଆସୁଛୁ, ପିଲାମାନଙ୍କର ଖାତାପତ୍ର ଟିକେ ଦେଖାଦେଖି କରୁଛୁ, ତାର ଡାଉଟ୍ ଥିଲେ କ୍ଲିୟର କରୁଛୁ। ଆଜି ଏ ଜାତୀୟ କାର୍ଯ୍ୟକ୍ରମରେ ସହଯୋଗ।
ପୋଲିଓ ପଡ଼ିଆ ପୁରୁଷୋତ୍ତମପୁର ଆଶା। ଦୀର୍ଘ ବର୍ଷ ହେଲା ଆମ ଗାଁକୁ କରୋନା ଟୀକା ପାଇଁ କମ୍ପ୍ଲେନ୍ କରୁଛୁ। ଆମ ଏନ୍ଏମ୍ ଦିଦି, ଆମେ ସମସ୍ତେ କହୁଛୁ ମଧ୍ୟ ଆମ ଗାଁକୁ ଟୀକା ଆସୁନଥିଲା। ଏବେ ଆମର ବିଡ଼ିଏମ୍ ସାର୍ଙ୍କୁ ଆଉ ଗାଁ ଲୋକ ଆମର ହରି ରେଡ୍ଡି ଆଉ ମୁଁ ଅନୁରୋଧ କରିବାରୁ ଟୀକା 100 ଦେଇଛନ୍ତି। ତଥାପି ଆମ ଗାଁରେ ଲୋକ ଅଧିକ ଅଛନ୍ତି, ଟୀକା ଅଣ୍ଟୁନି। ଆଉ ଦେବା ପାଇଁ ଆମେ ଆହୁରି ଅନୁରୋଧ କରୁଛୁ। ତାଙ୍କେ ଯେତେ ଦେବେ ଆମ ଗାଁକୁ, 200 ଦେଲେ ମଧ୍ୟ ଆମ ଗାଁରେ ନିଅଣ୍ଟ ହେବ, ଆଉ ଦେଲେ ଭଲ ହୁଅନ୍ତା। ଆଉ ଆଜି ଯେଉଁ ଟୀକା ଆମ ଗାଁ ଆସନ୍ତି, ଲୋକମାନେ ଭାରି ଖୁସି ଆଉ ବହୁତ ଗଣ୍ଡଗୋଳ ଝଗଡ଼ା ନ କରି ଆରାମରେ ସିରିଏଲ୍ ଅନୁସାରେ ଦେବା ପାଇଁ ଯାଉଛନ୍ତି।
ଗଞ୍ଜାମ ଜିଲ୍ଲାରୁ ମାଗେତା ସେଠୀଙ୍କ ସହିତ ମଙ୍ଗଳା ରେଡ୍ଡି ଏବଂ ନାରାୟଣ ସେଠୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।